ମହାଶିବରାତ୍ରି ଆଜି ମହାଶିବରାତ୍ରି, ଏଠାରେ ଜଳୁଛି ଦେଖ ଜାଗରବତୀ।
Guys, welcome to another vlog. ତ ଆଜି ବର୍ତ୍ତମାନ ଗୋଟେ, ଯେହେତୁ ଆଜି ମହାଶିବରାତ୍ରି, ତ ସେଇଥିପାଇଁ ଆମେ ପୂଜାର ଭିଡ଼ିଓ ନେଇକି ଆସିଛୁ। ତ ବର୍ତ୍ତମାନ ଆମେ ମନ୍ଦିର ଯିବୁ ଆଉ ମନ୍ଦିର ବାବାଙ୍କର ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବୁ। ତ ସେଇଥିପାଇଁ ଆପଣମାନେ ଦେଖନ୍ତୁ, ଆଜି ମହାଶିବରାତ୍ରିରେ ଜାଗର ଆଉ ଜାଗରରେ ପୁରା ରାତି ସାରା ଉଜାଗର ରହିବୁ। ତ ସେଇଥିପାଇଁ ବର୍ତ୍ତମାନ ଆମେ ସକାଳୁ ସକାଳୁ ମନ୍ଦିର ଯାଉଛୁ। ମନ୍ଦିରରେ ପୂଜା ଆସିଲା ପରେ ପୁଣି ସନ୍ଧ୍ୟାବେଳେ ଯିବୁ। ରାତି ଯାକ ଆମେ ଦୀପ ଜାଳିବୁ। ତ ଚାଲନ୍ତୁ, ଆମେ କେଉଁ ମନ୍ଦିର ଯାଉଛୁ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ କେମିତି କ'ଣ ପୂଜା କରୁଛୁ। ଏଇଠି ଅଛି ମା ଆଦ୍ୟଶକ୍ତି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଶିବ ପୂଜା ସାରିକି ବର୍ତ୍ତମାନ ମା ଆଦ୍ୟଶକ୍ତି ପାଖରେ ପୂଜା କଲୁ। ଏମିତି କିଛି ଥିଲା ଆଜିର ପୂଜା। ତ ରାତିରେ ଆମେ ଜାଗର ଜାଳିବୁ, ଦେଖନ୍ତୁ।
ମୁଁ ଯେ ସଂସାରେ ଥିଲେ ଘରର।
ପୂଜା ଦେଇ ଆସିଲା ପରେ ବର୍ତ୍ତମାନ ଫଳମୂଳ କଟା ହେଉଛି। କିଛି ଫଳମୂଳ ଆମେ ଖାଇକି ପୁଣି ଯିବୁ ଜାଗର ଜାଳିବା ପାଇଁ। ତ ଏ ହେଉଛି ଫଳ, ଆପଣମାନେ ଦେଖିପାରୁଥିବେ। ଫଳ କଟା ହେଲା, କଦଳୀ ଆଉ ସେଉ, କମଳା, ଅଙ୍ଗୁର, ଖଜୁରୀ, ଏଠି ନଡ଼ିଆ ମଧ୍ୟ ଅଛି। କିଛି ଫଳ ଖାଇଦେବୁ, ଫଳ ଖାଇକି ପୁଣି ଯିବୁ ଜାଗର ଜାଳିବା ପାଇଁ।
ଆଜି ଜାଗର ଥିଲା, ତ ଯେହେତୁ ବର୍ତ୍ତମାନ ସକାଳ ହେଇଗଲାଣି, ଭୋର 5ଟା, ତ ଆପଣମାନଙ୍କୁ ଦେଖେଇବି ଟାଇମିଂଟା କେତେଟା ବାଜିଲା, ଆପଣମାନେ ଦେଖନ୍ତୁ। ତ ଏବେ ଆମେ ମହାଦୀପ ଉଠିଲା ପରେ ଆମେ ଆସିଛୁ। ଦେଖନ୍ତୁ, 5ଟା 3 ବାଜିଲା। ତ ବର୍ତ୍ତମାନ ସାରା ରାତି ଉଜାଗର। ତ ଆପଣମାନେ ବି ଆପଣମାନଙ୍କର ନିଶ୍ଚିତ ମାନସିକ, ମାନସିକ ନୁହଁ, ଯିଏ ଯାହାର ଭକ୍ତିରେ ଠାକୁରଙ୍କୁ ଡାକିଥିବେ, ନିଶ୍ଚିତ ମହାପ୍ରଭୁ ମା ଭୋଳାଶଙ୍କର ନିଶ୍ଚିତ ପୂରଣ କରିବେ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ। ଧନ୍ୟବାଦ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।